ମିତ୍ତଲ କମ୍ପାନୀର ସ୍କୋରି ପାଇପଲାଇନ୍ ଖାଲ ପାଇଁ ଧନଜୀବନ ହାନି ହେବାର ଆଶଙ୍କା ଦେଖାଦେଇଛି। ଗୋରୁ ଗାଈ ଓ ବନ୍ୟପ୍ରାଣୀମାନଙ୍କଠାରୁ ଆରମ୍ଭ କରି ରାସ୍ତାରେ ଯାଆସ କରୁଥିବା ଆଇରନ୍ ବୋଝେଇ ଟ୍ରକ୍, ବାଇକ୍ ଚାଳକ ଏବଂ ଚାରିଚକିଆ ଯାନବାହନ ପାଇଁ ବିପଦକୁ ନିମନ୍ତ୍ରଣ କରୁଛି କମ୍ପାନୀ। ଆର୍ସେଲର ମିତ୍ତଲ କମ୍ପାନୀର ସ୍କୋରି ପାଇପଲାଇନ୍ ପାଇଁ ଖୋଳା ଯାଇଥିବା ଖାଲ ପାଇଁ ଚିନ୍ତାରେ ଅଞ୍ଚଳବାସୀ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସାଗାସାହିରୁ ଦବୁନା ଆର୍ସେଲର ମିତ୍ତଲ କମ୍ପାନୀକୁ ଆସୁଥିବା ଦୁଇ ଦୁଇଟି ସ୍କୋରି ପାଇପଲାଇନ୍ ପାଇଁ ଖୋଳାଯାଇଥିବା ଖାଲ ପାଇଁ ଧନଜୀବନ ହାନି ହେବାର ଆଶଙ୍କା ଦେଖାଦେଇଛି। ସେରାଜୁଦ୍ଦିନ ଖଣି ସମ୍ମୁଖରେ ଥିବା ବାମେବାରୀ ପଳାସପଙ୍ଗା ରାସ୍ତା କଡ଼ରେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲା ଠିକାଦାର ମେସିନ୍ ଦ୍ୱାରା ପାଖାପାଖି 300 ମିଟର ହେବ 10-12 ଫୁଟର ଖାଲ ଖୋଳି ଛାଡ଼ି ଚାଲିଯାଇଛି। ଫଳରେ ଗତକାଲି ଏକ ବାଛୁରୀ ସେହି ଖାଲରେ ପଡ଼ି ଛଟପଟ ହେଉଥିବା ଭଳି ଖବର ଶୁଣିବାକୁ ମିଳିଛି। ତେବେ ଏହି ବିପଦପୂର୍ଣ୍ଣ ଖାଲରେ ପଡ଼ି ଧନଜୀବନ କ୍ଷତି ହେଲେ କିଏ ଦାୟୀ ରହିବେ ବୋଲି ଚିନ୍ତାରେ ଅଞ୍ଚଳବାସୀ। ଏଭଳି ଅସାଧୁ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦୁଝରରୁ ରବୀନ୍ଦ୍ର ଖମଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।